ବନଗିରି କରୋନାକୁ ତ ଦେବା ମାରି, ହେ ବନଗିରି କରୋନାକୁ ତ ଦେବା ମାରି, ନବୀନକୁ କହିବା କରୋନାକୁ ମାରିବା, ମୋଦି ବାବୁଙ୍କୁ କହିବା କରୋନାକୁ ମାରିବା।
ସୁଦାମ ଦୃଷ୍ଟିହୀନ, କଳାରେ ନିପୁଣ। ହେ ବନଗିରି କରୋନାକୁ ତ ଦେବା ମାରି, ଏମିତି କିଛି ଗୀତ ଗାଇ ସଚେତନ କରୁଛନ୍ତି ସୁଦାମ ସାହୁ। ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ତାଙ୍କର କଳାର ନିପୁଣତା ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। କଳାହାଣ୍ଡିର ସୁଦାମ ପିଲାଟି ବେଳୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କଳା ପ୍ରତି ଥିଲା ଅହେତୁକ ଆଗ୍ରହ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଗୀତ ଗାଇବା, ବାଜା ବଜାଇବା ଥିଲା ଜୀବନର ସାଧନା।
ଅନ୍ଧ କରି ମତେ ଦେଖିଛୁ ଜନମ, ମୋର ଭାଗ୍ୟ ଥିଲା ପ୍ରଭୁ ଭୋଗୁଛି କଷଣ। ଅନ୍ଧ କରି ମତେ ଦେଖିଛୁ ଜନମ, ମୋର ଭାଗ୍ୟ ଥିଲା ପ୍ରଭୁ ଭୋଗୁଛି କଷଣ।
ଏହି କଳା ପ୍ରଦର୍ଶନ କରି ପରିବାର ପ୍ରତିପୋଷଣ କରୁଛନ୍ତି ସୁଦାମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବିଚ୍ ଖମନ ଗ୍ରାମର ଗରିବ ପରିବାରରେ ଜନ୍ମ ହୋଇଥିବା ସୁଦାମ ଜନ୍ମ ହେବା ଦିନଠାରୁ ଅନ୍ଧ। ସକାଳର ସୂର୍ଯ୍ୟ ଓ ରାତିର ତାରାମାନଙ୍କୁ କେବଳ ଅନୁଭବ କରିଥାନ୍ତି।
ଆର୍ ମୁଇଁ ତ ଅନ୍ଧ ଲୋକ, ପରିବାର ଚଲଉଛେଁ ଚାରି ଚାରିଟା, ମାନ ମୁସ୍କିଲ ବଜେ ବଜେ କରି ରାସ୍ତାଘାଟ ଭିକ ମାଗି ମାଗି କରି ଚଲଉଛେଁ। ଆର୍ ମୁଇଁ ସରକାର ଥ୍ରୁ କଳାକାର ଭତ୍ତା ଗୋଟେ ମିଲବା ବୋଲି ଚାହୁଁଛେ।
କେବଳ ଏତିକି ନୁହେଁ, ବଂଶୀ, ଢୋଲ, ମାନ୍ଦଲ, ଖଞ୍ଜଣି ଆଦି ବିଭିନ୍ନ ବାଦ୍ୟଯନ୍ତ୍ରରେ ବହୁ ସୁନ୍ଦର ଭାବରେ ବଜାଇ ଦର୍ଶକମାନଙ୍କ ମୁହଁରେ ହସ ଫୁଟାଇଥାନ୍ତି। ସବୁଠାରୁ ଦୁଃଖର ବିଷୟ, ଏହି ଅନ୍ଧ କଣ୍ଠଶିଳ୍ପୀ ସୁଦାମ ଜଣକ ପରିବାରରେ ଥିବା ବିଧବା ବୃଦ୍ଧା ମା, ସ୍ତ୍ରୀ ଓ ଗୋଟିଏ ପୁଅ। ଭରଣା ପୋଷଣ କରିବା ପାଇଁ ଗାଁ ଗାଁ ବୁଲି ଭିକ୍ଷା ମାଗି ପଇସା ରୋଜଗାର କରିଥାନ୍ତି।
ତ ମୁଁ ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛେଁ, ସୁଦାମ ସାହୁର ଲାଗି କିଛି କଳାକାର ଭତ୍ତା କିମ୍ବା କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ, ଯାହାଦ୍ୱାରା ସେ ତା'ର ପରିବାରକେ ଠିକ୍ ହିସାବରେ ପରିପୋଷଣ କରିପାରବା। ଆଗରୁ ଯାହା ବି ପରିଶ୍ରମ କରି କରି ଚଳୁଛେ, ତାର୍ ଲାଗି ବହୁତ ଅସୁବିଧା ହେଉଛି ଚଳାଚଳ କରବାର୍ ଲାଗି।
ସେହି ଅଳ୍ପ ଆୟରେ ଚାରୋଟି ପେଟରେ ଦାନା ମୁଠାଇ ଦେଇ ବଡ଼ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କ ତରଫରୁ ଯଦି ତାଙ୍କୁ କଳାକାର ଭତ୍ତା ମିଳନ୍ତା, ସେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।